ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ 40ଟା ଦୋକାନ ଥିଲା, ସେଥିରେ ଗଦି ମାଣ୍ଡି ଦୋକାନ ଥିଲା, ଡ୍ରେସ୍ ଦୋକାନ ଥିଲା, ଚପଲ ଦୋକାନ ଥିଲା, ଜୁଏଲାରୀ ଦୋକାନ ଥିଲା, କସ୍ମେଟିକ୍ ଦୋକାନ ଥିଲା। ଏ ସବୁ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଆମ ସହିତ କିଛି ଦୋକାନୀ ଅଛନ୍ତି, ସେଇମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ଅମ୍ବିକା ଯେଉଁ ଡ୍ରେସ୍ ଦୋକାନ, ଯେଉଁ ସ୍ଥାନରୁ ନିଆଁ ପ୍ରଥମେ ଲାଗିଲା, ସେଇ ଦୋକାନ ପାଖରେ ଗୋଟେ ବ୍ୟାଗ୍ ଦୋକାନ ଅଛି। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ ଆପଣଙ୍କ ଦୋକାନ ପାଖରେ ଆଗ ନିଆଁ ଲାଗିଲା, କେମିତି ଲାଗିଲା ଏବଂ ଦୋକାନ ଅବସ୍ଥା ସମ୍ପର୍କରେ କିଛି ସୂଚନା ଜାଣିପାରୁଛନ୍ତି କି ଆପଣ?
ଦୋକାନ ଅମ୍ବିକା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁରୁ ଅମ୍ବିକା ଦୋକାନରେ ନିଆଁଟା ଉଠିଲା। 2 ମିନିଟ୍ ଭିତରେ ବ୍ୟାପିଗଲା। ବ୍ୟାପିଯିବାରେ ତାର ସାମ୍ନା ଦୋକାନ ହେଲା ଆମର ବ୍ୟାଗ୍ ଦୋକାନ। ତ ଆମେ ନିଜ ଜୀବନଟାକୁ ବଞ୍ଚେଇବାକୁ ବାହାରକୁ ପଳେଇ ଆଇଲୁ। ଆସିଲା ପରେ ସବୁ
ଆପଣଙ୍କ ସଟର ଡାଉନ୍ କରିଦେଇ ପଳେଇ ଆସିଲେ ନା ସଟର ଖୋଲା କରିକି ଆସିଲେ?
ସଟରଟା ଅଧା ଡାଉନ୍ ହେଇଛି, ଆଉ ଡାଉନ୍ କରିପାରିଲୁନୁ, ନିଶ୍ୱାସ ବନ୍ଦ ହେଇଗଲା। ତାପରେ ଆମେ ବନ୍ଦ କରି ବାହାରକୁ ପଳେଇ ଆଇଲୁ। ପ୍ରଶାସନ ଆମକୁ ବାହାରକୁ ପଳେଇ ଆସ। ତାପରେ ସବୁ ପଳେଇଲା ଆଜ୍ଞା, ଆଉ କିଛି ନାହିଁ, ସବୁ ପାଉଁଶ ହେଇଗଲା।
ସବୁ ପାଉଁଶ, ଏବେ ନିଃସ୍ୱ ହେଇଗଲେ।
ମୋର ଆଜ୍ଞା
ଆଉ କ'ଣ କରିବା, କ'ଣ କରିବା, ଆଉ ସବୁ ମହାପ୍ରଭୁଙ୍କ ଇଚ୍ଛା।
ବ୍ୟାଗ ଦୋକାନରୁ ପରିବାର
ବ୍ୟାଗ୍ ଦୋକାନ ପରିବାର ଚଳାଉଥିଲୁ, ସେଇଥିରୁ 8 ଜଣ ପରିବାର ତାଥିରୁ ଚଳାଉଥିଲୁ। ଆଉ ଦେଖାଯିବ ମହାପ୍ରଭୁ କ'ଣ କରିବେ। ବଡ଼ଦାଣ୍ଡକୁ ପଳେଇ
ଭାବୁଛନ୍ତି ପୁରା ପୋଡ଼ି ପାଉଁଶ।
ପାଉଁଶ ହେଇଯାଇଛି, ଆଉ ନାହିଁ, କୌଣସି ଦୋକାନ ବି ନାହିଁ ସେ ଆଖପାଖରେ।
ଆଜ୍ଞା ଯେଉଁଠି 15 ଘଣ୍ଟା ନିଆଁ ଲାଗିଲାଣି,
ମାନେ ଆପଣ ଚିନ୍ତା କରନ୍ତୁ, ସନ୍ଧ୍ୟା 7:10ରୁ ଆଜି ସକାଳ 9ଟା କେତେ ହେଇଗଲା, 11ଟା ବାଜିଗଲା, ତଥାପି ନିଆଁ ଲିଭି ପାରୁନି। ଆପଣ ଦେଖନ୍ତୁ ଜଳି ଚାଲିଛି।
ନାଇଁ, ମୁଁ ପୁରା ବିସ୍ତୃତ ଭାବେ ସେଇ ଯୋଉ ସୋରୁମର ମାର୍କେଟ କମ୍ପ୍ଲେକ୍ସର ବିସ୍ତୃତ ଭାବେ ଜାଣିବାକୁ ଚାହିଁବି ଯେ ଆପଣଙ୍କର କେତେ ଫୁଟ ଦୂରତାରେ ଅମ୍ବିକା, କେତେ ଫୁଟ ଦୂରତାରେ ରହିଛି ଫ୍ରଣ୍ଟ ଗେଟ୍ରୁ ଏବଂ
40-50।
30, 40, 50 ଫୁଟ ପ୍ରଥମ କମ୍ପ୍ଲେକ୍ସ ଦୋକାନଠୁ 50 ଫୁଟ, 5ଟା ଦୋକାନ ଛାଡ଼ିକି ଅମ୍ବିକା ଷ୍ଟାର୍ଟ। ଏପଟ ଲାଇନ୍ଟା ତାର ଫ୍ରଣ୍ଟଟା ହେଲା ଆମ ଦୋକାନ। 5ଟା ଦୋକାନ ମାନେ 10 ଫୁଟ ଲେଖା ହେଲେ 50 ଫୁଟ, ସେଇଠି ଲାଗିଲା ନିଆଁ।
ସେଇଠି ଲାଗିଲା ନିଆଁ। ଆପଣଙ୍କ ଦୋକାନ ନାଁ କ'ଣ ଏବଂ ଆପଣଙ୍କର ଦୋକାନଟା ପୁରା ଭିତରେ ଅଛି ନା ପୁରା ବାହାରେ ଅଛି?
ଆଜ୍ଞା ହଁ, ମୋର ନାଁ ଦୋକାନ ନାଁ ଆଜ୍ଞା ହରିୟାଣା ହ୍ୟାଣ୍ଡଲୁମ୍। ଆଉ ଏଇ ଯେଉଁ ଡୋର୍ ସ୍କ୍ରିନ୍, ବେଡ଼ସିଟ୍, ପର୍ଦ୍ଦା କନା ଆଉ ଗଦି ତକିଆ ଏଇସବୁ ଦୋକାନ। ପ୍ରଥମ ଦୋକାନ ମୋର ଏଇଠି ଫାଷ୍ଟ ଏଣ୍ଟ୍ରାନ୍ସର ପ୍ରଥମ ଦୋକାନଟା। କିନ୍ତୁ ଆଜ୍ଞା ନିଆଁର ପ୍ରକୋପ ଏତେ ଆଜ୍ଞା, ମାନେ 7:30ରେ କାଲି ଲାଗିଲା, ପୁରା ମାର୍କେଟଟାକୁ ଧ୍ୱଂସ କରି ବର୍ତ୍ତମାନ ଉପର ମହଲା 3 ମହଲା ଚାରିଆଡ଼େ ନିଆଁ ଜଳୁଛି। ଅଗ୍ନିଶମ ବିଭାଗ ମାନେ ବହୁତ ଚେଷ୍ଟା କରିବା ମଧ୍ୟ ନିଆଁ କଣ୍ଟ୍ରୋଲ କରିହେଉନି, କାରଣ ଏକ୍ଜିଷ୍ଟ ନାହିଁ ତା ଭିତରକୁ ଯିବା ପାଇଁ।
ଆପଣଙ୍କ ଦୋକାନର ସଟର କ'ଣ ଡାଉନ୍ ହେଇଯାଇଥିଲା ନା ନାଇଁ ସଟର ଓପନ ଥିଲା?
ଆଜ୍ଞା, ନା, କାଲି ମୋର ହୋଲି ସକାଶେ ବନ୍ଦ ଥିଲା। ମୁଁ ନିଆଁ ଯେତେବେଳେ ଲାଗିଲା ମୋ ଦୋକାନଟା ଖାଲି ବନ୍ଦ ଥିଲା। ହଠାତ୍ ନିଆଁ ଲାଗିଲା ପରେ ମୁଁ ଆସିଲି, ଅଗ୍ନିଶମ ବିଭାଗ ମାନେ କହିଲେ ଦୋକାନଟା ଖୋଲ, ତା ଭିତରେ ଯଦି ନିଆଁ
ଓ, ଯେହେତୁ ହୋଲି ଥିଲା ଆପଣଙ୍କ ଦୋକାନ ପୁରା ବନ୍ଦ ରହିଥିଲା।
ବନ୍ଦ ଥିଲା। ଆଜ୍ଞା, ଛୁଟି ଥିଲା, ପିଲାମାନେ ଆସିନଥିଲେ, ମୁଁ ସେଥିପାଇଁ ଦୋକାନ ଖୋଲା ନଥିଲା, ବନ୍ଦ ଥିଲା। ତେଣୁକରି ମୁଁ ଆସିବା ଭିତରେ ସବୁ ଆମେ ଆଉ ଜିନିଷପତ୍ର କିଛି କାଢ଼ି ପାରିଲୁନି ଆଜ୍ଞା। ଆଉ ମାନେ ଧୂଆଁ ଏତେ ହେଲା ଯେ ଅକ୍ସିଜେନ୍ ବି ନେଇ ହେଲାନି। ଆଉ ଏମାନେ ମାସ୍କ ପିନ୍ଧିକି ମଧ୍ୟ ଯାଇପାରୁନାହାନ୍ତି, ଆମେ ଖାଲି ନାକରେ କେମିତି ଯିବୁ? ଆଉ ଗଲା ପରେ ବି ଆମେ ଦେଖିଲୁ ଆଉ ସବୁ ହୁ ହୁ ଆମ ଆଖି ଆଗରେ ସବୁ ହୁ ହୁ କରି ଜଳି ଯାଉଛି। ଆମ ସହିତ ଆମ ପରିବାର, ଆମ ସହିତ ଆମର ଦୋକାନର 10-12ଟି ପିଲା ଆମ ପାଖରେ ରହିକି ଚଳୁଥିଲେ। ଆଉ ଆମେ ବ୍ୟାଙ୍କ ଲୋନ୍, କରଜ, ହାତ ଉଧାରି ସବୁ ଅଛି ଆଜ୍ଞା। ତା ସତ୍ତ୍ୱେ ଆମେ ବର୍ତ୍ତମାନ ଏଇ ବଡ଼ଦାଣ୍ଡରେ ରାତି ଅନିଦ୍ରା ହେଇକି ଠିଆ ହେଇଛୁ କେମିତି ଏ ନିଆଁକୁ କଣ୍ଟ୍ରୋଲ କରାଯାଉ।
ଭାବୁଛନ୍ତି କିଛି ରହିଯାଇଥିବ ଆପଣଙ୍କ ଦୋକାନର, ଯେହେତୁ ଫ୍ରଣ୍ଟ ପଟେ ରହିଛି, ଦୋକାନ ମେଲା ଅଛି, ଯଦି ବା ପାଣି ମାଡ଼ କରାଯାଇଛି କିଛି କ୍ଷତିରୁ ବଞ୍ଚି ଯାଇଛନ୍ତି ବୋଲି
ନାଇଁ ଆଜ୍ଞା, କିଛି କପଡ଼ା ଜିନିଷ ଏମିତି ଆଜ୍ଞା, ଥରେ ପାଣି ଲାଗିଗଲେ ରଙ୍ଗ ଡିସ୍କଲର୍ ହେଇଯିବ, ଧୂଆଁଟିଆ ଗନ୍ଧେଇବ, ଆଉ ନିଆଁ ଧୂଆଁରେ ସେ ଏମିତି ଗୋଟେ ଗନ୍ଧ ହେବ, ମାନେ ଟଙ୍କାକ ଜିନିଷ କେହି ମାଗଣା ଦେଲେ ବି ଲୋକ ନେବେନି।
କିଛିଟା ଭାବୁଛନ୍ତି କିଛି?
ନାଇଁ, କିଛି ମିଳିବନି।
ଆଉ ଜଣେ, ଆପଣଙ୍କର କୋଉ ଦୋକାନ?
ଆମର ଚୁଡ଼ି କସ୍ମେଟିକ୍ ଦୋକାନ, ଚୁଡ଼ି କସ୍ମେଟିକ୍ ଦୋକାନ ସବୁ।
ଚୁଡ଼ି କସ୍ମେଟିକ ଦୋକାନ। କ'ଣ ଅବସ୍ଥା ଅଛି ସେ ପୁରା କୁହନ୍ତୁ।
ଅବସ୍ଥା ତା ଦେହରେ କିଛି ଆଉ ନାହିଁ, ସବୁ ପୁରା ପାଉଁଶ ହେଇଯାଇଛି ତଳର। ଆମରି ଦୋକାନ ସାମ୍ନା ଦୋକାନ ଅମ୍ବିକା ଗାର୍ମେଣ୍ଟର ଯେଉଁଟା ନିଆଁ ଲାଗିଲା, ସର୍ଟ ସର୍କିଟ୍ରେ ଫାଷ୍ଟ ନିଆଁ ଲାଗିଗଲା ଆମରି ଦୋକାନ ସାମ୍ନାରେ। ଆମେ ଟିକେ ଲିଭିବାକୁ ଚେଷ୍ଟା କଲୁ, ସେ ଯେମିତି ନ ଲିଭିଲା ସାଙ୍ଗେ ସାଙ୍ଗେ ଧୂଆଁ ବସିଗଲା, ଆଉ ତା ଭିତରେ ରହିଗଲାନି, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଗଲୁ ସମସ୍ତେ, ଆଉ ଦୋକାନ ଫୋକାନ ଛାଡ଼ି।
ଆପଣ ଶୁଣୁଥିଲେ ଯେ କିଭଳି ଅବସ୍ଥା ଭିତରେ ଅଛି ଆମେ ନିଶ୍ଚିତ ଫେରିବୁ ଆଉ କିଛି ସମୟ ପରେ।